ଆଜି ମୟୂରଭଞ୍ଜ ଜିଲ୍ଲାରେ କୋଭିଡ କଟକଣା ଭିତରେ ପାଳିତ ହୋଇଛି ବଡ଼ଦିନ। ସେହିପରି ଓଡ଼ିଶାର ସର୍ବପୁରାତନ ମୟୂରଭଞ୍ଜର ମହାରାଜାଙ୍କର 1995ର ଅବଦାନରେ କେସିପୁର କେଥଲିକ ଚର୍ଚ୍ଚରେ ମଧ୍ୟ ପାଳିତ ହୋଇଛି। ତେବେ 25 ତାରିଖ ଦିନ ଖ୍ରୀଷ୍ଟିଆନମାନଙ୍କର ପବିତ୍ର ପର୍ବ ଅଟେ। ଏହି ଖ୍ରୀଷ୍ଟମାସକୁ ବଡ଼ଦିନ ମଧ୍ୟ କୁହାଯାଇଥାଏ। ଏଥିପାଇଁ ଏହି ଦିନ ପୁରା ଦୁନିଆରେ ଚର୍ଚ୍ଚରେ ପ୍ରାର୍ଥନା କରାଯାଇଥାଏ। ଘର ଏବଂ ସାର୍ବଜନିକ ସ୍ଥଳ ସଜାଯାଇଥାଏ। ଖ୍ରୀଷ୍ଟମାସ ସେଲିବ୍ରେସନ ପାଇଁ ଖ୍ରୀଷ୍ଟମାସ ଟ୍ରିକୁ ରଙ୍ଗ ବେରଙ୍ଗୀ ଲାଇଟ୍ ଓ ବଲ୍ ଏବଂ ଗିଫ୍ଟରେ ସଜାଯାଇଥାଏ। ତେବେ ଗତ ବର୍ଷଠାରୁ ମହାମାରୀ କରୋନା ତଥା କୋଭିଡ ଗାଇଡଲାଇନ ଯୋଗୁଁ ଫିକା ପଡ଼ିଛି ପବିତ୍ର ବଡ଼ଦିନର ମାହୋଲ।
ଦେଖନ୍ତୁ, ବିଗତ 3 ବର୍ଷ ହେଲା ତ କୋଭିଡ଼ର ନିୟମ ଅନୁସାରେ ଚର୍ଚ୍ଚ ଚାଲିଛି। ଆଉ ଗତକାଲି ବି ସରକାରଙ୍କର ନିୟମ ଅନୁସାରେ ଆମର ପୂଜା ପ୍ରାର୍ଥନା ବିଶେଷ ଭାବରେ କରାଯାଉ ନାହିଁ। କେବଳ ଫାଦରମାନେ, କିଛି ଶିଷ୍ୟମାନେ ଏଇ ଯଜ୍ଞ କରୁଛନ୍ତି। ଆଉ ଅନ୍ୟାନ୍ୟ ଯେଉଁ ଶ୍ରଦ୍ଧାଳୁମାନେ ରହିଲେ, ଯେଉଁ ଭକ୍ତମାନେ ରହିଲେ, ସେମାନେ ଘରେ ଥାଇକି ତାଙ୍କର ପୂଜା ପ୍ରାର୍ଥନା କରୁଛନ୍ତି।
ଆଜି ଆମେ ବଡ଼ଦିନ ମାନୁଛୁ, ବଡ଼ଦିନ ପାଳନ କରୁଛୁ, କିନ୍ତୁ ଦୁଃଖର ବିଷୟ ଏଇଟା ଯେ କୋଭିଡ଼ର ଏଇ ନୂଆ ଓମିକ୍ରନ୍ର ଆସିବା ଯୋଗୁଁ ଏଇ କଟକଣା ସବୁ ଲାଗିଛି। କେବଳ 50 ଜଣ ବସିପାରିବେ ଚର୍ଚ୍ଚରେ। ତ ଆମେ ଆସିଛୁ ଚର୍ଚ୍ଚକୁ, କିନ୍ତୁ ଚର୍ଚ୍ଚରେ ଆମକୁ ଏଲାଉ ନ ହେବାରୁ ଆମେ ଦୁଃଖ, ମାନେ ବହୁତ ଦୁଃଖୀ। ବର୍ଷ ଯାକ ଆମେ ଏଇ ଗୋଟେ ପର୍ବକୁ ୱେଟ୍ କରିଥାଉ, କାହିଁକିନା ଆମ ଖ୍ରୀଷ୍ଟିଆନମାନଙ୍କର କେବଳ ଏଇଟା ଗୋଟେ ହିଁ ପର୍ବ, ଯେଉଁଟାକି ଆମେ ଆଡ଼ମ୍ବର ସହ ମାନିଥାଉ। ଆଉ ଏଇ ପର୍ବରେ ଆମେ ସମସ୍ତଙ୍କୁ ଭେଟିଥାଉ ମଧ୍ୟ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।